ନମସ୍କାର। ସୁନା ରୂପା ରେଟ୍କୁ ନେଇକି ପୁଣି ଥରେ ଆସିଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି 6 ମେ 2026, ବୁଧବାର। ତେବେ ଆଜି ଦିନର ଆପଣମାନଙ୍କ ପାଇଁ ସୁନା ରୂପା ରେଟ୍ କ'ଣ ଅଛି ଏବଂ ମାର୍କେଟ ପ୍ରାଇସ୍ ଅନୁସାରେ ଆପଣମାନେ କେତେ ଟଙ୍କାରେ କିଣିପାରିବେ, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତା ସହିତ 22, 18, 24ଠୁ ଆରମ୍ଭ କରିକି ଯାହା ବି ରୂପା ରେଟ୍ ରହିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଦେଖନ୍ତୁ, 24 କ୍ୟାରେଟର 1 ଗ୍ରାମକୁ କେତେ ପଡ଼ୁଛି, 10 ଗ୍ରାମକୁ କେତେ ପଡ଼ୁଛି, 100 ଗ୍ରାମକୁ କେତେ ପଡ଼ୁଛି ଏବଂ 22 କ୍ୟାରେଟର 1 ଗ୍ରାମ, 10 ଗ୍ରାମ, 100 ଗ୍ରାମକୁ କେତେ ପଡ଼ୁଛି ଏବଂ 18 କ୍ୟାରେଟର 1 ଗ୍ରାମ, 10 ଗ୍ରାମ, 100 ଗ୍ରାମକୁ କେତେ ପଡ଼ୁଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତା ସହିତ ରୂପାର 1 ଗ୍ରାମ, 10 ଗ୍ରାମ, 100 ଗ୍ରାମ, 1 କେଜିକୁ କେତେ ଟଙ୍କା ଆଜିର ଫାଇନାଲ ପ୍ରାଇସ୍ ଅନୁସାରେ ପଡ଼ିବ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ମୁଁ ଆପଣମାନଙ୍କୁ ଗୋଟିଏ ଥରେ କହୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ। 24 କ୍ୟାରେଟର ଗୋଲ୍ଡ କଥା ଆପଣମାନଙ୍କୁ ପ୍ରଥମେ କହୁଛି। 1 ଗ୍ରାମକୁ ପଡ଼ିଯିବ ଆଜିର ମାର୍କେଟ ପ୍ରାଇସ୍ ଅନୁସାରେ 14,917 ଟଙ୍କା। ଗତକାଲି ଅପେକ୍ଷା ଟଙ୍କାଏ ଲେଖାଏଁ କମିଛି। ଯଦି 8 ଗ୍ରାମର ସୁନା କିଣିବେ 24 କ୍ୟାରେଟ ବାଲା, ତାହେଲେ ଆଜିର ଫାଇନାଲ ପ୍ରାଇସ୍ ଆପଣମାନଙ୍କୁ ପଡ଼ିଯିବ 1,19,336 ଟଙ୍କା। ଗତକାଲି ଅପେକ୍ଷା 8 ଟଙ୍କା ଲେଖାଏଁ କମିଯାଇଛି। ଯଦି 10 ଗ୍ରାମର ସୁନା କିଣିବେ 24 କ୍ୟାରେଟର, ତାହେଲେ ଆପଣମାନଙ୍କୁ ପଡ଼ିଯିବ 1,49,170 ଟଙ୍କା। ଗତକାଲି ଅପେକ୍ଷା ଆଜିର ପ୍ରାଇସ୍ କମିଯାଇଛି କେତେ? 10 ଟଙ୍କା ଲେଖାଏଁ। ଯଦି 100 ଗ୍ରାମର ସୁନା କିଣିବେ 24 କ୍ୟାରେଟ ବାଲା, ତାହେଲେ ଆପଣମାନଙ୍କୁ ଫାଇନାଲ ପ୍ରାଇସ୍ ପଡ଼ିଯିବ 14,91,700 ଟଙ୍କା। ଗତକାଲି ଅପେକ୍ଷା 100 ଟଙ୍କା ଲେଖାଏଁ କମିଯାଇଛି। ତେବେ ପରବର୍ତ୍ତୀ ଯଦି ଆମେ ଦେଖିବା 22 କ୍ୟାରେଟ, ଦେଖନ୍ତୁ, 22 କ୍ୟାରେଟ 1 ଗ୍ରାମକୁ ପଡ଼ିଯିବ 13,674 ଟଙ୍କା। ଗତକାଲି ଅପେକ୍ଷା ଟଙ୍କା ଲେଖାଏଁ କମିଯାଇଛି। ଏବଂ 8 ଗ୍ରାମ ଯଦି ସୁନା କିଣୁଛନ୍ତି, ତାହେଲେ 1,09,392 ଟଙ୍କା। ଗତକାଲି ଅପେକ୍ଷା 8 ଟଙ୍କା ଲେଖାଏଁ କମିଯାଇଛି। ଯଦି 10 ଗ୍ରାମର ସୁନା କିଣିବେ 22 କ୍ୟାରେଟ ବାଲା, ତାହେଲେ 1,36,740 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 10 ଟଙ୍କା ଲେଖାଏଁ କମିଯାଇଛି। ଯଦି 100 ଗ୍ରାମର ସୁନା କିଣିବେ, ତାହେଲେ 22 କ୍ୟାରେଟର ମୂଲ୍ୟ ପଡ଼ିଯିବ ଆପଣମାନଙ୍କୁ 100 ଗ୍ରାମକୁ 13,67,400 ଟଙ୍କା। ଗତକାଲି ଅପେକ୍ଷା 100 ଟଙ୍କା ଲେଖାଏଁ କମିଯାଇଛି। ଯଦି 18 କ୍ୟାରେଟ ବାଲା କିଣିବେ, ଆଜିର ମାର୍କେଟ ପ୍ରାଇସ୍ ଅନୁସାରେ 1 ଗ୍ରାମକୁ ପଡ଼ିଯିବ 11,188 ଟଙ୍କା। ଗତକାଲି ଅପେକ୍ଷା ଟଙ୍କାଏ ଲେଖାଏଁ କମିଯାଇଛି। ଯଦି 8 ଗ୍ରାମର ସୁନା କିଣିବେ, ତାହେଲେ 89,504 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 8 ଟଙ୍କା ଲେଖାଏଁ କମିଯାଇଛି। ସେଇଭଳି ଯଦି 10 ଗ୍ରାମର ସୁନା କିଣିବେ 18 କ୍ୟାରେଟ ବାଲା, ତାହେଲେ 1,11,880 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 10 ଟଙ୍କା ଲେଖାଏଁ କମିଯାଇଛି। ଯଦି ଆପଣମାନେ 100 ଗ୍ରାମର ସୁନା କିଣିବେ, ତାହେଲେ 18 କ୍ୟାରେଟ ବାଲା ଯଦି କିଣିବେ, ତାହେଲେ 100 ଗ୍ରାମକୁ ପଡ଼ିଯିବ 11,18,800 ଟଙ୍କା। ଗତକାଲି ଅପେକ୍ଷା 100 ଟଙ୍କା ଲେଖାଏଁ କମିଯାଇଛି। ଯଦି ବର୍ତ୍ତମାନ ଆପଣମାନେ ଇଣ୍ଡିଆନ୍ ଯେଉଁ ରହିଛି ବଡ଼ ବଡ଼ ସିଟି, ତ ପ୍ରକୃତରେ କେଉଁ ସହରରେ କେତେ ଟଙ୍କା ସୁନା ରେଟ୍ ଅଛି, ଭୁବନେଶ୍ୱର, କଟକ, କୋଲକାତା, ଦିଲ୍ଲୀ ଠାରୁ ଆରମ୍ଭ କରି ଯେତିକି ବି ବଡ଼ ବଡ଼ ସହର ଅଛି, ଆପଣମାନେ ସେ ପ୍ରାଇସ୍ ମଧ୍ୟ ଜାଣିଯାଆନ୍ତୁ, ଯେଉଁଟାକି କିଣିବାକୁ ସହଜ ହେବ। ଦେଖନ୍ତୁ, ପ୍ରଥମେ ମୁଁ କହୁଛି ଚେନ୍ନାଇ ସହର। ଦେଖନ୍ତୁ, ଚେନ୍ନାଇ ସହରରୁ ଯଦି ଆପଣମାନେ 1 ଗ୍ରାମର ସୁନା କିଣୁଛନ୍ତି 24 କ୍ୟାରେଟ୍ ବାଲା, ତାହେଲେ 15,076 ଟଙ୍କା ପଡ଼ିବ। ଯଦି 22 କ୍ୟାରେଟ୍ ବାଲା କିଣୁଛନ୍ତି, ତାହେଲେ 13,819 ଟଙ୍କା ପଡ଼ିବ। ସେଇଭଳି ମୁମ୍ବାଇ ସିଟିରୁ ଯଦି ଆପଣମାନେ ସୁନା କିଣୁଛନ୍ତି, ତାହେଲେ 24 କ୍ୟାରେଟ୍ ବାଲା 14,917 ଟଙ୍କା ପଡ଼ିବ, 22 କ୍ୟାରେଟ୍ ବାଲା 13,674 ଟଙ୍କା ପଡ଼ିବ। ସେଭଳି ଦିଲ୍ଲୀରୁ ଯଦି ଆପଣମାନେ ସୁନା କିଣୁଛନ୍ତି, 14,922 ଟଙ୍କା ପଡ଼ିବ, 22 କ୍ୟାରେଟ୍ ବାଲା ପଡ଼ିବ 13,689 ଟଙ୍କା। କୋଲକାତା ସିଟିରୁ ଯଦି ଆପଣମାନେ ସୁନା କିଣୁଛନ୍ତି, ତାହେଲେ 14,917 ଟଙ୍କା 24 କ୍ୟାରେଟ୍, 22 କ୍ୟାରେଟ୍ ପଡ଼ିବ 13,674 ଟଙ୍କା। ସେଇଭଳି ବାଙ୍ଗାଲୋର ସହରରୁ ଯଦି ଆପଣମାନେ ସୁନା କିଣୁଛନ୍ତି, ତାହେଲେ 14,917 ଟଙ୍କା ପଡ଼ିବ, 22 କ୍ୟାରେଟ୍ ବାଲା ଯଦି କିଣୁଛନ୍ତି, ତାହେଲେ 13,674 ଟଙ୍କା ପଡ଼ିବ। ତ ଇଏ ହେଉଛି 22 କ୍ୟାରେଟ୍ ବାଲା ଆପଣମାନଙ୍କୁ କହୁଛି। ତ ବର୍ତ୍ତମାନ ଏବେ ମୁଁ ଆପଣମାନଙ୍କୁ ହାଇଦ୍ରାବାଦ ସହରର କହୁଛି। ଯଦି 24 କ୍ୟାରେଟ୍ ବାଲା ସୁନା କିଣିବେ, ତାହେଲେ ଆପଣମାନଙ୍କୁ 1 ଗ୍ରାମକୁ 24 କ୍ୟାରେଟ୍ର ପଡ଼ିଯିବ 14,917 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ 13,674 ଟଙ୍କା ପଡ଼ିବ। ସେଇଭଳି କେରଳରୁ ଯଦି ଆପଣମାନେ ସୁନା କିଣୁଛନ୍ତି, ତାହେଲେ 24 କ୍ୟାରେଟ୍ ବାଲା ପଡ଼ିଯିବ 14,917 ଟଙ୍କା। ଯଦି 22 କ୍ୟାରେଟ୍ ବାଲା କିଣୁଛନ୍ତି, 13,674 ଟଙ୍କା। ସେଇଭଳି ପୁନେରୁ ଯଦି ଆପଣମାନେ ସୁନା କିଣୁଛନ୍ତି, ତାହେଲେ 24 କ୍ୟାରେଟ୍ ବାଲା ପଡ଼ିଯିବ 14,917 ଟଙ୍କା, 22 କ୍ୟାରେଟ୍ କିଣିଲେ 13,674 ଟଙ୍କା। ସେଇଭଳି ଅହମ୍ମଦାବାଦରୁ ଯଦି ଆପଣମାନେ ସୁନା କିଣୁଛନ୍ତି, 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 1 ଗ୍ରାମକୁ 14,922 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 13,679 ଟଙ୍କା। ସେଇଭଳି ଆପଣମାନେ କଟକରୁ ଏବଂ ଭୁବନେଶ୍ୱରରୁ ଯଦି ସୁନା କିଣୁଛନ୍ତି, ତାହେଲେ କୋଲକାତା ପ୍ରାଇସ୍ ଅନୁସାରେ 1 ଗ୍ରାମକୁ 24 କ୍ୟାରେଟ୍ ବାଲା ପଡ଼ିଯିବ 14,917 ଟଙ୍କା, 1 ଗ୍ରାମକୁ 22 କ୍ୟାରେଟ୍ ବାଲା ପଡ଼ିଯିବ 13,674 ଟଙ୍କା। ବର୍ତ୍ତମାନ ପାଇଁ ଇଏ ସୁନା ରେଟ୍ ଜାଣିଲେ। ଏବେ ମୁଁ ଆପଣମାନଙ୍କୁ ରୂପା ରେଟ୍ କହୁଛି। ଆଜିର ଫାଇନାଲ୍ ପ୍ରାଇସ୍ ଅନୁସାରେ 1 ଗ୍ରାମକୁ ପଡ଼ିଯିବ 254 ଟଙ୍କା 90 ପଇସା, ଗତକାଲି ଅପେକ୍ଷା 10 ପଇସା ଲେଖାଏଁ କମିଯାଇଛି। ଯଦି 8 ଗ୍ରାମର ରୂପା କିଣିବେ, ତାହେଲେ 2039 ଟଙ୍କା 20 ପଇସା ପଡ଼ିବ, ଗତକାଲି ଅପେକ୍ଷା 80 ପଇସା ଲେଖାଏଁ କମିଯାଇଛି। ଯଦି 10 ଗ୍ରାମର ରୂପା କିଣିବେ, ତାହେଲେ 2549 ଟଙ୍କା ପଡ଼ିବ, ଯେଉଁଟାକି ଗତକାଲି ଅପେକ୍ଷା ଟଙ୍କାଏ ଲେଖାଏଁ କମିଯାଇଛି। ଯଦି 100 ଗ୍ରାମର ରୂପା କିଣିବେ, ତାହେଲେ 25,490 ଟଙ୍କା ପଡ଼ିବ, ଗତକାଲି ଅପେକ୍ଷା 10 ଟଙ୍କା ଲେଖାଏଁ କମିଯାଇଛି। ଯଦି 1 କେଜିର ରୂପା କିଣିବେ, ତାହେଲେ 2,49,900 ଟଙ୍କା ପଡ଼ିବ, ଗତକାଲି ଅପେକ୍ଷା 100 ଟଙ୍କା ଲେଖାଏଁ କମିଯାଇଛି। ଇଏ ହେଉଛି ମାର୍କେଟର ପୁରା ସୁନା ରୂପାକୁ ନେଇକି ପୁରା ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ତଥ୍ୟ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ଅଞ୍ଚଳରେ ବର୍ତ୍ତମାନ ପାଇଁ ସୁନାର ରେଟ୍ କେତେ ଅଛି, ରୂପାର ରେଟ୍ କେତେ ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।